ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ବଡ଼ ଦାବି ରହିଥିଲା ସମସ୍ତଙ୍କର କି ପ୍ରିନ୍ସିପାଲକୁ ଗିରଫ କରିବା ପାଇଁକା, ଆଉ ବର୍ତ୍ତମାନ ସମୟରେ ସହଦେବ ଖାନ୍ନା ପୁଲିସ ମଧ୍ୟ ତାଙ୍କୁ ଗିରଫ କରିଛି ସାର୍।
ଦେଖନ୍ତୁ, ଦାବି କଥା ନୁହେଁ, ଆଇନ ଅନୁସାରେ ତାଙ୍କ ନାଁରେ ମଧ୍ୟ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା ଏବଂ ପୋଲିସ ଇନଭେଷ୍ଟିଗେସନ କରୁଥିଲା। ଇନଭେଷ୍ଟିଗେସନ ପରେ ତାଙ୍କ ଏଗେନଷ୍ଟ କିଛି ତଥ୍ୟ ପ୍ରମାଣ ନିଶ୍ଚୟ ଆସିଥିବ। ଆପଣ ଦେଖନ୍ତୁ, ଏଇ ଯୁବତୀ ଜଣକ ବା ଛାତ୍ରୀ ଜଣକ ଯେତେବେଳେ ତାଙ୍କ ଚାମ୍ବରକୁ ଯାଇଛନ୍ତି, କୌଣସି ବିଷୟରେ ଡିସ୍କସନ ହେଇଛି ଏବଂ ସେଠୁ ସେ ନିରାଶ ହେଲା ପରେ ହିଁ ଏଭଳିଆ ଚରମ ପଦକ୍ଷେପ ନେଇଛନ୍ତି। ତ ନିଶ୍ଚିତ ସେ ତାଙ୍କ ଉପରେ ସନ୍ଦେହର ବାତାବରଣ ଥିଲା ବା ସନ୍ଦେହ ଦୃଢୀଭୂତ ହେଇଥିଲା। ତ ତାଙ୍କର ପୋଲିସର ଇନଭେଷ୍ଟିଗେସନ ପରେ ହିଁ ପୋଲିସ ତାଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କ ଉପରେ ଇନଭେଷ୍ଟିଗେସନ ଆଉ ଚାଲୁ ରହିବ, କଣ ତାଙ୍କ ଇନଭଲଭମେଣ୍ଟ ଅଛି ନା ନାହିଁ। ତାଠୁ ବଡ କଥା ହଉଛି, ଯଦି ସିଏ ସେଇ ସମୟରେ ସେ ଝିଅକୁ ବୁଝେଇକିରି ବା ତାକୁ କନଫିଡେନ୍ସକୁ ନେଇକିରି ୟାକୁ ସର୍ଟ ଆଉଟ କରିଥାନ୍ତେ, ଏଭଳିଆ ସ୍ଥିତି ଉପୁଜି ନଥାନ୍ତା। ଆଉ ଗୋଟେ ବଡ କଥା ହଉଛି, ପ୍ରିନ୍ସିପାଲଙ୍କ ରୁମରୁ ଆସିଲା ପରେ ବାହାରେ ତାକୁ କିଏ ଦେଲା ପେଟ୍ରୋଲ, କିମ୍ବା ସେ ପେଟ୍ରୋଲ ନେଇକିରି ଆସିଥିଲା ସେଠିକି, ଢାଳିଲା କେମିତି, କିଏ ଢାଳିଲା ବା ସହଯୋଗ କଲା, ନିଆଁ ଲଗେଇଲା କେମିତି, ଏ ସବୁ ଜିନିଷ ସିସିଟିଭିରେ ଅଛି ନା ନାହିଁ, ସେଠି ସିସିଟିଭି କାମ କରୁଥିଲା ନା ନାହିଁ, ଏ ସବୁ ଜିନିଷ ପୋଲିସର ଇନଭେଷ୍ଟିଗେସନ ପରିସରଭୁକ୍ତ। ନିଶ୍ଚିତ ଭାବରେ ପୋଲିସ ଫେୟାରଲି ଇନଭେଷ୍ଟିଗେସନ କରୁଛି, ଆଗକୁ ମଧ୍ୟ ନବ। ଭାବୁଛି ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଆଉ ଗୋଟେ ବଡ କଥା ହଉଛି ଇଣ୍ଟରନାଲ କମିଟି, ଯୋଉ ଇଣ୍ଟରନାଲ କମିଟିରେ ଯୋଉ ରିପୋର୍ଟ ଦେଇଛନ୍ତି ସେମାନେ, ସେ ରିପୋର୍ଟଟା କଣ୍ଟ୍ରାଡିକ୍ଟ କରୁଛି କି ନାହିଁ, ସୋ ରିପୋର୍ଟଟା କିଭଳି ଭାବରେ ବେସ୍ କରୁଛି ତାହା ମଧ୍ୟ ବିଚାରାଧୀନ, ପୋଲିସର ଇନଭେଷ୍ଟିଗେସନ ପରିସରଭୁକ୍ତ। ନିଶ୍ଚିତ ଭାବରେ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପୋଲିସ କରିବା ଉଚିତ। ଯଦି ଇଣ୍ଟରନାଲ କମିଟି ରିପୋର୍ଟ ଦେଇଛି ସମୀର ସାହୁକୁ ସୁହେଲା ଭଳିଆ, ନିଶ୍ଚିତ ତାଙ୍କ ଉପରେ ଆକ୍ସନ ପୋଲିସ ନେବା ଉଚିତ।
ଓକେ ସାର୍, ପୂର୍ବରୁ ବିଏନ୍ଏସ୍ ଧାରା ମଧ୍ୟ ଲାଗି ରହିଛି, ତେବେ ବର୍ତ୍ତମାନ ସମୟରେ ଏ ପ୍ରିନ୍ସିପାଲ ଗିରଫ ହେଲା ପରେ କୋଉ କୋଉ ସାରା ଧାରା ସବୁ ଲାଗିବ ଆଗକୁ?
ଦେଖନ୍ତୁ, ପୋଲିସ ଲଗେଇଛି ସେ ଜାଗାରେ sexual harassment, abetment of suicide and common intention. So ଏକରୁ ମୋର ବା ଏକରୁ ଏକାଧିକ ପର୍ସନ ଏଥିରେ ଜଡିତ ବୋଲି ପୋଲିସ କହୁଛି। ସେଇ ମର୍ମରେ ହିଁ ପ୍ରିନ୍ସିପାଲ ଆରେଷ୍ଟ ହେଇଛନ୍ତି। ସେଇ ମର୍ମରେ ହିଁ ଅଲଗା ଲୋକ ଯୋଉମାନେ ଇନଭଲଭ ଥିବେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବେ। ଯଦି ଦରକାର ପଡେ ପୋଲିସ ତଥ୍ୟ ଉନ୍ମୋଚନ ନ କରିପାରିବ, ଆରେଷ୍ଟ କରିବ। ଯଦି ଆରେଷ୍ଟର ଆବଶ୍ୟକତା ଥିବ ଆରେଷ୍ଟ କରାଯିବ।
ଓକେ ସାର୍, ଆଗକୁ ଏହା ପରେ ପରେ ଆଇନଗତ ପ୍ରକ୍ରିୟା ସାର୍ ସବୁ କ'ଣ କ'ଣ ସବୁ ରହିବ ସାର୍?
ଦେଖନ୍ତୁ, ଆଇନଗତ ପୋଲିସ ଯେଭଳି ଭାବରେ ଇନଭେଷ୍ଟିଗେସନ ରିପୋର୍ଟ ଦବ, ବେସ୍ଡ ଅନ୍ that report ଆଗକୁ ପ୍ରୋସିଡ କରିବ, ତାର ଟ୍ରାଏଲ କୁହନ୍ତୁ ବା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବା କଥା ଯିବ। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଭେଷ୍ଟିଗେସନ। ଦ୍ୱିତୀୟ କଥା ହଉଛି ସେ ଝିଅଟି ଯାହା ଆଜି ଆମେ ଗଣମାଧ୍ୟମ ଜାଣୁଛେ ମରଣ ସହ ସଂଘର୍ଷ କରୁଛି, 90% ତାର ଅଙ୍ଗ ପ୍ରତ୍ୟଙ୍ଗ ପୋଡିଯାଇଛି ବା ନଷ୍ଟ ହେଇଯାଇଛି। ଲଙ୍ଗସ କୁହନ୍ତୁ, ଷ୍ଟୋମାକ କୁହନ୍ତୁ ବା ଅଦର ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ତାହା କି କାମ କରୁନି। ସୋ ମଲ୍ଟିପୁଲ ଅର୍ଗାନ ଯେତେବେଳେ କାମ କରୁନି, ଆମେ ଆଶା ରଖିବା ବୃଥା। ଦ୍ୱିତୀୟ କଥା ହଉଛି 50% ପୋଡିଗଲେ ମଧ୍ୟ ବଞ୍ଚିବା କାଠିକର ପାଠ ବୋଲି ଆମେ ଦେଖି ଆସୁଛୁ ଅନେକ କେସରେ। ତେଣୁ ଏଠି 90% ପୋଡିଯାଇଛି। ଭଗବାନଙ୍କ ଇଚ୍ଛା ଝିଅଟି ବଞ୍ଚୁ ଏବଂ ସେ ଫେରି ଆସୁ, ଆମ ସମସ୍ତଙ୍କ ଆଶା ଏବଂ ଆକାଂକ୍ଷା ଅଛି। କିନ୍ତୁ ଏଥିରେ ଯୋଉ ଦୋଷୀମାନେ ଜଡ଼ିତ, ନିଶ୍ଚିତ ଭାବରେ ସରକାର, ପ୍ରଶାସନ ଏବଂ ଆଇନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଭବିଷ୍ୟତରେ ଯେ ବିଶାଖା ଆଇନ ଅନୁସାରେ ଯୋଉ ରେସିଓ ଡିସାଇଡ କରାଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଡାଇରେକ୍ସନ ଦେଇଥିଲେ, ତାକୁ ପାଳନ କରାଯାଇଛି ନା ନାହିଁ, ଡିଷ୍ଟ୍ରିକ୍ଟ ଲେବୁଲ କୁହନ୍ତୁ, ଷ୍ଟେଟ ଲେବୁଲ କୁହନ୍ତୁ, ମହାବିଦ୍ୟାଳୟ ବିଦ୍ୟାଳୟ ଲେବୁଲ କୁହନ୍ତୁ, ମହାବିଦ୍ୟାଳୟ ସେ କାମ କରିଛି ନା ନାହିଁ, ଏ ସମ୍ପୂର୍ଣ୍ଣ ଜିନିଷ ଅନୁସନ୍ଧାନ କରାଯାଇଛି ବା କରାଯିବ ମଧ୍ୟ ଏବଂ ଏ ଆଇନର ଜାଲରୁ କେହି ଖସି ପାରିବେନି।
ଓକେ, ନିହାତି ଭାବରେ ଆଇନ ଜାଲରୁ କେହି ଖସି ପାରିବେନି। ସାର୍, ଆଉ ଗୋଟେ କଥା ଆପଣଙ୍କୁ ଗୋଟେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ପୂର୍ବରୁ ମଧ୍ୟ ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି ଏଚଓଡି, ସେ ମଧ୍ୟ ଆରେଷ୍ଟ ହୋଇଛନ୍ତି ଏବଂ ବର୍ତ୍ତମାନ ପ୍ରିନ୍ସିପାଲ ମଧ୍ୟ ଆରେଷ୍ଟ ହୋଇଛନ୍ତି। ତେବେ ଆଗକୁ ସାର୍ ଯେଉଁ ଏଇ ଘଟଣାର ଅନ୍ୟ କେଉଁ କେଉଁ ଦିଗ ପ୍ରତି ପୋଲିସ ବେଶୀ ଠୋସ୍ ପ୍ରମାଣ ଖୋଜିବ ଏହା ପରେ ପରେ ସାର୍?
ଦେଖନ୍ତୁ, ପୋଲିସ ପାଖରେ ନିହାତି କିଛି ତଥ୍ୟ ଥିବ। ଆପଣ ଦେଖନ୍ତୁ, ଏଇ ସମୀର ସାହୁଙ୍କ ବିରୋଧରେ ଏଇ ଛାତ୍ରୀଙ୍କର ସହପାଠୀ ବୃନ୍ଦ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି ପୋଲିସକି। ଅର୍ଲିୟର ଏଭଳିଆ ଘଟଣାରେ ସେ ଜଡ଼ିତ ଥିଲେ, ଯାହାକି ଲୋକଲୋଚନକୁ ଆସୁନଥିଲା। ସୋ ଇଏ କଥା ପ୍ରିନ୍ସିପାଲଙ୍କ ନଜରରେ ନିଶ୍ଚିତ ଥିବ। ଏଠି ଯଦି ପ୍ରିନ୍ସିପାଲଙ୍କର ଜ୍ଞାତସାରରେ ବା ତାଙ୍କ ପାଖରେ ବସୁଥିବା ଜଣେ ବ୍ୟକ୍ତି ବିଶେଷ ଏଭଳିଆ ଜଣେ କାମରେ ଲିପ୍ତ, ସୋ ପ୍ରିନ୍ସିପାଲ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ଯଦି ଆ ପୂର୍ବରୁ କିଛି ଛାତ୍ରୀ ଏ ଦେଇଛନ୍ତି ଅଭିଯୋଗ, ସେ ଆଧାରରେ ଇଣ୍ଟରନାଲ କମିଟି କାହିଁ ଆକ୍ସନ ନେଇନାହିଁ? ଏ ବହୁତ ଜିନିଷର ପୋଲିସ ଇନଭେଷ୍ଟିଗେସନ ପରିସରଭୁକ୍ତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ଅଛି ଏବଂ ନିଶ୍ଚିତ ଭାବରେ ପୋଲିସ ତାର ଇନଭେଷ୍ଟିଗେସନରେ ସଫଳତା ପାଇବ ଏବଂ ଏଇଟା ନିଶ୍ଚିତ ଭାବରେ ଆଇନର ଲଢେଇରେ ଏ ଝିଅଟି ଜିତିବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଝିଅଟି ଭଲ ହେଇକରି ଫେରୁ।
ଓକେ ସାର୍, ଆଉ ଗୋଟେ କଥା ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଘଟଣାଟି ଘଟିଥିଲେ, ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ସେତେବେଳେ ସିସିଟିଭି ଫୁଟେଜ୍ ଏବଂ ତାଙ୍କ ପାଖାପାଖି ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସହପାଠୀଗଣ ସେମାନେ ସାର୍, ସେମାନଙ୍କୁ କ'ଣ ପୋଲିସ ମଧ୍ୟ ଏ ତଦନ୍ତ ପରିସରକୁ ଆଣିବ କି ସାର୍?
ନିଶ୍ଚିତ ଭାବରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଯିବା ଉଚିତ। ସେମାନେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବା ଉଚିତ। ଯୋଉମାନେ ତାର ସହପାଠୀ ଅଛନ୍ତି, ଯାହା ଦେଖିଛନ୍ତି ସେଠି ଏବଂ ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ସିଏ ମଧ୍ୟ ଆପଣ ଦେଖିବେ ଏକ୍ସରେ, ଯୋଉ ସୋସିଆଲ ମିଡିଆ ଅଛି, ଏକ୍ସ କୁହନ୍ତୁ ବା ଇମେଲରେ, କୌଣସି ମେଲରେ, ଅନେକ ଜାଗାକୁ ସେ ପ୍ରେରଣ କରିଛି ଏବଂ ସମସ୍ତଙ୍କଠୁ ନ୍ୟାୟ ଭିକ୍ଷା କରିଛି ଏବଂ ବ୍ୟବସ୍ଥାଟା ଏତେ ଦୁର୍ବଳ ହେଇଯିବ ସେ ଆଶା ହରେଇଛି। ସେସବୁ ସେ ପ୍ରିନ୍ସିପାଲ, ତାର ଯେ ଗାର୍ଡିଆନ ଯିଏ, ସେ ମହାବିଦ୍ୟାଳୟର ମୁଖ୍ୟ, ତାଙ୍କ ପାଖକୁ ସିଏ ଆସିଛି ତ ସେଠି ହତାଶ ହେଇକି ଫେରିଛି। ଇଏ ହେଇପାରିବନି। ଭାରତୀୟ ସମ୍ବିଧାନ ଅନୁସାରେ, ଆଇନର ବ୍ୟବସ୍ଥା ଅନୁସାରେ ଜଣେ ଛାତ୍ରୀକି ନ୍ୟାୟ ଦେବେନି? କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆମେ ଆଶା କରୁଛୁ ପୋଲିସ ଇନଭେଷ୍ଟିଗେସନ ସଠିକ ଭାବରେ କରୁ ଏବଂ ଆଇନର ବ୍ୟବସ୍ଥାରେ ଇଏ ଦୋଷୀମାନେ ଦଣ୍ଡିତ ହେବେ, ମୁଁ ଆଶ୍ୱର କରୁଛି।
ଓକେ ସାର୍, ଆପଣଙ୍କ ପାଖରୁ ଯେଉଁ ଭଳିଆ ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ବିଏନ୍ସ ଧାରା ମଧ୍ୟ ତାଙ୍କ ପାଖେ ଲାଗିଛି, ତେବେ ସାର୍ ସମୀର ସାହୁଙ୍କ ପାଖରେ ଆଉ କେଉଁ କେଉଁ ସବୁ ଧାରା ସାର୍ ଲାଗିବ?
ଦେଖନ୍ତୁ, ଫାଷ୍ଟ ତ ପୋଲିସ ଯୋଉ ଏଫଆଇଆର ରେଜିଷ୍ଟ୍ରି କରିଛି, ସେକ୍ସୁଆଲ ହାରାସମେଣ୍ଟ କୁହନ୍ତୁ, ଆବେଟମେଣ୍ଟ ଅଫ ସୁଇସାଇଡ କୁହନ୍ତୁ ବା ଆପଣଙ୍କର କମନ ଇଣ୍ଟେନସନ ହେଇଛି ବା ଏକରୁ ଦୁଇ ଏକାଧିକ ବ୍ୟକ୍ତି ଏଥିରେ ଜଡ଼ିତ ବୋଲି ପୋଲିସ କହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯୋଉ ଆର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଝିଅ କିଛି ପଚରା ଉଚରା କରିଛି ନା ନାହିଁ ବା ତାର କିଛି ତଥ୍ୟ ପୋଲିସ ଆଗରେ ସେ ପ୍ରକାଶ କରିଛି ନା ନାହିଁ, ତାହା ମଧ୍ୟ ବହୁତ ବଡ କଥା। ନିଶ୍ଚିତ ଭାବରେ ଦରକାର ପଡେ କ୍ରିମିନାଲ କନସ୍ପିରେସି ଏଠି ହେଇଛି ନା ନାହିଁ କିମ୍ବା ଆଉ ଏଥିରେ କୋଣ ମାନେ ସମ୍ପୃକ୍ତ ଅଛନ୍ତି, ଏ ସମସ୍ତ ଦିଗକୁ ପୋଲିସ ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଫାଇଲ କଲାବେଳେ ଆଉ ନୂଆ ଦଫା ମଧ୍ୟ ଯୋଡି ପାରିବ, କିଛି ଅସୁବିଧା ନାହିଁ। ଦେଖିବା, ପୋଲିସର ଇନଭେଷ୍ଟିଗେସନ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାର ଭବିଷ୍ୟତ ନିର୍ଭର କରୁଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏ ସମ୍ପର୍କରେ।